ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ରିତୁରାଣୀର କାହାଣୀକୁ ସ୍ୱାଗତ କରୁଛି ମୁଁ ରୂପାଲି। କୁହାଯାଏ ସମୟ ବଡ଼ ବଳବାନ। ସମୟ ଓ ପରିସ୍ଥିତି ଏପରି ହୁଏ ଯେ ମଣିଷ ନିଜ ଉପରୁ ନିଜ ବିଶ୍ୱାସ ହରାଇ ବସେ। ତା ପାଇଁ ସବୁ ଯେମିତି ହୋଇଯାଏ ଅଲୋଡ଼ା ଅଦେଖା। ପଥ ହୁଡ଼ିବାକୁ ହୁଏ ସାଧାରଣ ମଣିଷକୁ। କେତେବେଳେ କାହା ପାଇଁ ଖୁସିର ଦିନ ତ ଆଉ କେତେବେଳେ ଆସେ ଦୁଃଖର ଝଡ଼। ସେଇଥିପାଇଁ ତ ତା ନାଁ ହେଉଛି ଜୀବନ। ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଏପରି ଜଣେ ମହିଳାଙ୍କ ଜୀବନର କାହାଣୀ, ଯାହାଙ୍କ କଥା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ।
ଏ ହେଉଛନ୍ତି ସେହି ମହିଳା ଯାହାଙ୍କର ଜୀବନ କାହାଣୀ ଥିଲା ବହୁତ ଲମ୍ବା। ନାଁଟେ ତାଙ୍କର ରିତୁରାଣୀ, ବୟସ 35। ଭୁବନେଶ୍ୱର ଏକ ଭଡ଼ା ଘରେ ଦୁଇ ଦୁଇଟି ଝିଅଙ୍କୁ ଧରି ଜୀବନ ସହିତ ସଂଗ୍ରାମ କରୁଥିଲେ ସେ। କେଉଁ ଏକ ଦୁର୍ବଳ ମୁହୂର୍ତ୍ତ ତାଙ୍କୁ ଟାଣି ଆଣିଥିଲା ଆଉ ଜଣେ ଭଲ ପାଉଥିବା ମଣିଷ ପାଖକୁ। ଶେଷରେ 1998 ମସିହାରେ ସେହି ପୁରୁଷଙ୍କ ସହିତ ତାଙ୍କର ହୋଇଥିଲା ପ୍ରେମ ବିବାହ। ଦିନ କେଇଟା ପରେ ରିତୁରାଣୀ ଦୁଇଟି କନ୍ୟା ସନ୍ତାନର ମା ହେଲେ। ଆଉ ସେଇଦିନଠାରୁ ରିତୁରାଣୀଙ୍କୁ ସ୍ୱାମୀ ଦେଇ ଆସୁଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ସ୍ତ୍ରୀର ଅଜାଣତରେ ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ଆସୁଥିଲେ ସ୍ୱାମୀ।
ପୁଣି କାହା ପାଇଁ, କାହା ପାଇଁ ବଞ୍ଚିବ ସେ ପିଲାମାନଙ୍କ ସହିତ? ତ ସେଥିପାଇଁ ମୋ ଜୀବନ ପ୍ରତି ମୁଁ ପୁରା ହାରି ଯାଇଥିଲି। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ନାଇଁ, ମୁଁ ଜୀବନ କ'ଣ ପାଇଁ ରଖିବି? ଯାହା ପାଇଁ ମୁଁ ସଂସାର ଗଢ଼ିବି ବୋଲି ଆସିଥିଲି, ଯାହା ପାଇଁ ସମସ୍ତଙ୍କ ସହିତ ମୁଁ ଶତ୍ରୁ ହେଲି, ସିଏ ହିଁ ଆଜି ମୋତେ ପର କରିଦେଇ ଚାଲିଗଲା। ସିଏ ହିଁ ତାର ଖୁସି ହେଉଛି ଅନ୍ୟମାନଙ୍କ ଅନ୍ୟ ଝିଅ ସହିତ ତାର ଖୁସି।
ଆଉ ଯଦି ପ୍ରତିବାଦ କରୁଥିଲେ, ତା ବଦଳରେ ମିଳୁଥିଲା ନିର୍ଯାତନା। ଯେଉଁ ସ୍ୱାମୀ ତାଙ୍କ ପାଇଁ ପରିଚୟ, ସେ ଯଦି ପର, ତେବେ ଏ ଜୀବନ ରହି ଲାଭ ବା କ'ଣ? ରିତୁରାଣୀଙ୍କର ସହିବାର ସବୁ ସୀମା ଟପିଗଲା ପରେ ନିଜର ଜୀବନ ପ୍ରତି ଆସିଥିଲା ବିତୃଷ୍ଣା ଭାବ। ଆଉ ତାପରେ ସେ ଜୀବନ ହାରିବା ପାଇଁ ନେଇଥିଲେ ଶେଷ ନିଷ୍ପତ୍ତି। ଆଉ ତାପରେ କ'ଣ ଘଟିଲା ତାଙ୍କ ଜୀବନରେ?
ଭୁବନେଶ୍ୱରରେ ଥିଲାବେଳେ ଯେତେବେଳେ ମୁଁ +2ରେ ପଢ଼ିଲି, ସେତେବେଳେ ଗୋଟେ ପୁଅ ସହିତ ମୋର ଭଲ ପାଇବା ଆରମ୍ଭ ହେଇଥିଲା। ତ ତାରି ସହିତ ହିଁ ମୁଁ ମ୍ୟାରେଜ୍ ବି କଲି। ଘର ବାପା ମାଆଙ୍କର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ବି ମୁଁ ତାରି ସହିତ ବାହାଘର, ତାକୁ ତା ସହିତ ଘର ଛାଡ଼ିକି ଗଲି। ଯିବା ପରେ କିଛି ଦିନ ଭଲରେ କଟିଲା ପରେ, ତାପରେ 2 ବର୍ଷ ପରେ ମୋ ବଡ଼ ଝିଅ ହେଲା। ବଡ଼ ଝିଅ ଜନ୍ମ ହେବା ପରେ ପରେ ମୋ ପ୍ରତି ଅତ୍ୟାଚାର ଆରମ୍ଭ ହେଇଗଲା ମୋ ସ୍ୱାମୀଙ୍କର। ନିଶା ଖାଆନ୍ତି, ଯଦି ନିଶା ଖାଇବାକୁ ମନା କରିବି ବାଡ଼େଇବେ, ପର ଝିଅ ସହିତ ସମ୍ପର୍କ ରଖନି ମନା କଲେ ବାଡ଼େଇବେ। ପ୍ରତି କଥାରେ ସେ ମୋତେ ମାରଧର କରୁଥିଲେ। ଏମିତି ଏମିତିରେ ମୋର 15 ବର୍ଷ କଟିଗଲା। ତାପରେ ଦ୍ୱିତୀୟ ମୋର ଆଉ ସାନ ଝିଅଟି ମଧ୍ୟ ଜନ୍ମ ହେଲା। ସାନ ଝିଅ ଜନ୍ମ ହେଲା ପରେ ପରେ ସେ ବ୍ୟାଙ୍କରେ ଯେତେବେଳେ ଗାଡ଼ି ଚଲାଉଥିଲେ, ତାପରେ ତାଙ୍କର ପରମାନେଣ୍ଟ ଚାକିରି ହେଲା PNB ବ୍ୟାଙ୍କରେ ନିମାପଡ଼ାରେ। ସେତେବେଳେ ସେ ତାଙ୍କର ଗୋଟେ ଝିଅ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ତାଙ୍କର ଆରମ୍ଭ ହେଲା। ଯେତେବେଳେ ମୁଁ ଏ କଥା ଜାଣିଲି, ସେ ଝିଅକୁ ବି ମୁଁ ବହୁତ ବାରଣ କଲି, ମୋ ସ୍ୱାମୀକି ବି ବହୁତ ବାରଣ କଲି, କିନ୍ତୁ କୌଣସି ଅସର ତାଙ୍କର ହେଲାନି। ସେ ଓଲଟା ଆହୁରି ସେ ଆସିକି ମୋତେ ମାରଧର କରନ୍ତି। ଏମିତି ବହୁତ ମୋତେ ଅତ୍ୟାଚାର କଲେ।
କୁହାଯାଏ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଜଣେ ଅଜଣା ଅପରିଚିତ ଯୁବକଙ୍କ ସହ ଦେଖା ହୁଏ ସେଇ ମୁହୂର୍ତ୍ତରେ। ଋତୁରାଣୀଙ୍କ ଏପରି ଆବଭାବକୁ ଦୂରରେ ଥାଇ ଲକ୍ଷ୍ୟ କରୁଥିଲେ ଏଇ ଯୁବକ ଜଣକ। ତାଙ୍କ ବ୍ୟକ୍ତିଗତ ଅଭିଜ୍ଞତାରୁ ଜାଣିପାରିଲେ ଯେ ଏହି ସ୍ତ୍ରୀ ଲୋକ ଜଣକ ଟ୍ରେନ୍ରେ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି। ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣକ ତାଙ୍କ ପାଖରେ ପହଞ୍ଚି ଯାଇ ତାଙ୍କୁ ଏପରି ଟ୍ରେନ୍ ଲାଇନ୍ରେ ବୁଲୁଥିବାର ଦେଖି କାରଣ ପଚାରିଥିଲେ। ସେତେବେଳକୁ 5 ମିନିଟ୍ ସମୟ ଥାଏ ଟ୍ରେନ୍ ଆସିବାକୁ। ଯୁବକ ଜଣକ ଯେତେ ବୁଝାଇଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ ରିତୁରାଣୀ। ଆଉ ତାପରେ କ'ଣ ଘଟିଲା?
ଚାହୁଁ ଚାହୁଁ କେଇଟି ମିନିଟ୍ ମଧ୍ୟରେ ମାଡ଼ି ଆସିଥିଲା ଟ୍ରେନ୍। ଉକ୍ତ ଯୁବକ ଜଣକ ମୃତ୍ୟୁ ମୁହଁରୁ ଟାଣି ଆଣିଥିଲେ ଏହି ମହିଳା ଜଣକୁ। ଆଗରୁ ଯେଉଁ ହାତରେ ସେ ଶବ ଉଠାଇଥିଲେ, ସେ ହାତରେ ଗୋଟିଏ ଜୀବନ ବଞ୍ଚାଇଥିଲେ ପ୍ରଦୀପ। ପ୍ରଦୀପ ପୃଷ୍ଟି, ଘର ପୁରୁଣା ଭୁବନେଶ୍ୱରର ଆନି ହାଉସ୍ ଛକରେ। ପେଶାରେ ଜଣେ ଅଟୋ ଚାଳକ, ଆଉ ନିଶା ଥିଲା ସମାଜସେବା। ଅଭାବୀ ସଂସାରରେ ନିଜକୁ ବଞ୍ଚିବାର ରାହା ଖୋଜୁଥିବା ପ୍ରଦୀପକୁ ଅର୍ଥ ସାଜୁଥିଲା ବାଧକ। ଶେଷରେ ନିଷ୍ପତ୍ତି ନେଲେ ଅଟୋଟିଏ କିଣି ସେଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଇଥିରେ ଚାଲେ ଚାରିପ୍ରାଣୀ କୁଟୁମ୍ବ। କେବଳ ସେତିକି ନୁହେଁ, ପ୍ରଦୀପଙ୍କ ମନରେ ସମାଜସେବା କରିବାର ଲକ୍ଷ୍ୟ ଥିଲା ଅନେକ ଦିନର। ଆଉ ସେଇ ଲକ୍ଷ୍ୟ ଆଜି ସେ ନିଜର ଇଚ୍ଛାଶକ୍ତି ବଳରେ କିଛି ମାତ୍ରାରେ ସଫଳ ହୋଇପାରିଛନ୍ତି। ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ଅଜଣା ଅପରିଚିତ ବ୍ୟକ୍ତିମାନଙ୍କର ଶବକୁ ବିନା ସଙ୍କୋଚରେ କୌଣସି କିଛି ଅର୍ଥ ବିନିମୟରେ ଶବକୁ ଉଠାଇବା ସହିତ ତାକୁ ଡାକ୍ତରଖାନା ନେଇଥାନ୍ତି। କେବଳ ସେତିକି ନୁହେଁ, ଟ୍ରେନ୍ ଦୁର୍ଘଟଣାରେ ଖଣ୍ଡ ବିଖଣ୍ଡିତ ମୃତକମାନଙ୍କୁ ନିଜ ହାତରେ ଉଠାଇ ନେଇ ଅଟୋ ସାହାଯ୍ୟରେ ପହଞ୍ଚାଇ ଦେଉଥିଲେ ଜିଆର୍ପି ଥାନାରେ। ଆଉ ସେଥିପାଇଁ ତାଙ୍କୁ ପାରିଶ୍ରମିକ ମାତ୍ର ମିଳୁଥିଲା 600 ଟଙ୍କା। ଯେଉଁଦିନଠାରୁ ଋତୁରାଣୀଙ୍କୁ ସେ ମରଣ ମୁହଁରୁ ବଞ୍ଚାଇଥିଲେ, ତା ପରଠୁ ସେ ତାଙ୍କରି ଘର ପାଖରେ ରହିବାର ବ୍ୟବସ୍ଥା କରି ସାମିଲ କରିଥିଲେ ନିଜର ଏପରି ସମାଜସେବା କାମରେ। ଋତୁରାଣୀ ଭାଇଙ୍କ କଥାରେ ସେଇଦିନଠାରୁ ମିଶି ଏପରି ଦୁଃସାହସ କାମକୁ ଘୃଣା ନ କରି ରାତି ହେଉ କିମ୍ବା ଦିନ, କେଉଁଠୁ ଫୋନ୍ କଲ୍ଟି ଆସୁଥିଲା, ସଙ୍ଗେ ସଙ୍ଗେ ବାହାରି ପଡ଼ୁଥିଲେ ଘଟଣାସ୍ଥଳ ଉପରକୁ। ଆଉ କେବେ ହେଲେ କାହାରି ପାରିଶ୍ରମିକ ଅପେକ୍ଷା ନ କରି ପ୍ରଦୀପ ଋତୁରାଣୀ ସେହି ସବୁକୁ ଉଠାଇଥାନ୍ତି। ଋତୁରାଣୀ ଅନ୍ୟ ସମୟରେ ପର ଘରେ ବାସନ ମାଜି ପରିବାରର ଭରଣ ପୋଷଣ କରୁଥିଲେ। ହେଲେ ତାଙ୍କର ଏପରି ଶବଦାହ କାର୍ଯ୍ୟକୁ ଘୃଣା କରି କାମ ବନ୍ଦ କରିଦେଇଥିଲେ ଘର ମାଲିକ। ତାପରେ ଅନେକ ଅସୁବିଧାରେ ଚଳିବାକୁ ପଡ଼ୁଥିଲା ତାଙ୍କୁ। ପରେ ଜଣେ ବ୍ୟକ୍ତି ସିଲେଇ ମେସିନ୍ଟିଏ ଦେବାରୁ ଏବେ କିଛି ସିଲେଇ କାମ କରି ଯାହା ଦୁଇ ପଇସା ହୁଏ, ସେଇଥିରେ ଚଳେ ଋତୁରାଣୀଙ୍କ ପରିବାର। ଆଉ ସେଇଦିନଠାରୁ କେବେ ବି ଚାହିଁନାହାନ୍ତି ପଛକୁ, ନା ଫେରିଛନ୍ତି ଶାଶୁଘରକୁ। ଯେଉଁ ସ୍ୱାମୀଙ୍କ ହାତ ଧରି ସାରା ଜୀବନ କାଟିବାର ସ୍ୱପ୍ନ ଦେଖିଥିଲେ, ସେ ମଣିଷ ଜଣକ ଜୀବନର ଅଧା ବାଟରୁ ହାତ ଛାଡ଼ି ପର କରିଦେଲା। ଏବେ ଏକା ଏକା ଦି ଝିଅଙ୍କୁ ଧରି ଜୀବନ ସହିତ ସଂଗ୍ରାମ କରୁଛନ୍ତି ଋତୁରାଣୀ। ଆଉ ଆଦରି ନେଇଛନ୍ତି ଏପରି କାମ, ଯାହା ତାଙ୍କ ଜୀବନରେ ଆଣିଥିଲା ଏକ ପରିବର୍ତ୍ତନ। 5 ବର୍ଷ ମଧ୍ୟରେ 700 ଶବ ସତ୍କାର କରିବା ସହ 2000ରୁ ଅଧିକ ଶବ ଉଠାଇଛନ୍ତି ପ୍ରଦୀପ ଋତୁରାଣୀ। ଏପରି କାର୍ଯ୍ୟ ପାଇଁ ଅନେକ ଅନୁଷ୍ଠାନରୁ ତାଙ୍କୁ ମିଳିଛି ଅନେକ ସମ୍ବର୍ଦ୍ଧନା। ହେଲେ ସେ ସମ୍ବର୍ଦ୍ଧନାରେ କ'ଣ ପୂରି ପାରୁଛି ପେଟ?
ସେବା ଟ୍ରଷ୍ଟର ମୂଳ କାମ ହେଲା ସେବା କରିବା, କିନ୍ତୁ ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଯଦି କିଛି ଆକ୍ଷେପ କରି ଦେଇ କିଛି ତାଙ୍କୁ ସାହାଯ୍ୟ କରିଥାନ୍ତେ, ସେ ଆଉ ଟିକେ ଅଧିକ ଅଧିକ ଉନ୍ନତି କରିଥାନ୍ତେ। ଆଉ ଏ ସେବା ସେ ବହୁତ 7 ବର୍ଷ ପୂର୍ବରୁ ଆରମ୍ଭ କରିସାରିଲେଣି।
ସେ ପୁଅ ନିଷ୍ଠାର ସହ ସମସ୍ତ କାମ ଶୃଙ୍ଖଳା ସହ କରନ୍ତି। ଅସୁବିଧା ସୁବିଧାରେ ରାତି ଅଧରେ ଆମେ ଯଦି ତାଙ୍କୁ ଡାକୁ, ସେ ପୁଅ ଯାଇକରି ଆମ ଦୁଆରେ ଠିଆ ହେଇଯାଆନ୍ତି ଏବଂ ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ସେ ଦିଅନ୍ତି। ମେୟର ମହାଶୟ ଜାଣିଛନ୍ତି, ଆମର କର୍ପୋରେଟର ଜାଣିଛନ୍ତି, ଆଉ ସମସ୍ତେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ କ'ଣ ହେଉଛି ନା, ଆମର ଯେଉଁ ୱାର୍ଡ଼ ଗୁଡ଼ିକର ପାଇଁ ଅନୁଦାନ ଦିଆହେଉଛି, ସେ ଅନୁଦାନଟା ଅନ୍ତତଃ ୱାର୍ଡ଼ ପାଇଁ ସଫିସିଏଣ୍ଟ ନୁହେଁ, ଯାହାଫଳରେ କି ସିଏ ଏମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତିରେ ଥିଲେ ମଧ୍ୟ କରିପାରୁନାହାନ୍ତି।
ସରକାର ସ୍ତରରୁ କିଛି ବି ସାହାଯ୍ୟ ସହଯୋଗ ମିଳିନି। ଯଦି ଗୋଟେ ସରକାର ଯଦି ଆମକୁ ଆମ୍ବୁଲାନ୍ସଟା କରିଦିଅନ୍ତେ, ଆମକୁ ଆହୁରି ସୁବିଧା ହୁଅନ୍ତା ଡେଡ୍ ବଡି ଆଣିବା ପାଇଁ। କାହିଁକିନା ଗୋଟେ ଗୋଟେ ଡେଡ୍ ବଡି ବହୁତ ପଚି ଯାଇଥାଏ, ପଚିକି ଫୁଲିକି ବହୁତ ବହୁତ ବଡ଼ ହେଇଯାଇଥାନ୍ତି, ଯେଉଁଟାକି ଆମକୁ ଅଟୋରେ ଆଣିବା ବହୁତ କଷ୍ଟ ହୁଏ। ତ ସେଥିପାଇଁ ଯଦି ବହୁତ କଷ୍ଟରେ ଆମେ ଅଟୋରେ ତାକୁ ଆଣୁ, ଯଦି ସରକାର ଆମକୁ ଆମ୍ବୁଲାନ୍ସଟା ଦେଇଦିଅନ୍ତେ, ତାହେଲେ ମୁଁ ଭାବୁଛି ଆମକୁ ଏଇ କାମଟା କରିବାକୁ ଆଉ ଟିକେ ସୁବିଧା ହୁଅନ୍ତା ଆଉ ଆମେ ଆହୁରି ବହୁତ ବି କାମ ଆମେ କରିପାରନ୍ତୁ।
ଋତୁରାଣୀଙ୍କ ଜୀବନରେ ଆସିଥିଲା ଏହିପରି ଏକ ବହୁତ ବଡ଼ ପରିବର୍ତ୍ତନ। ସଂସାର ଜଞ୍ଜାଳର ଗଞ୍ଜଣା ତାଙ୍କୁ ଯେଉଁ ବିପଦ ମୁହଁକୁ ଟାଣି ଆଣିଥିଲା, ବୋଧହୁଏ ଈଶ୍ୱରଙ୍କ ଇଚ୍ଛାରେ ତାହା ଥିଲା ଋତୁରାଣୀଙ୍କ ଜୀବନରେ ନିର୍ବାଣ ପ୍ରାପ୍ତି। ସେ ପାଲଟି ଯାଇଥିଲେ ଋତୁରାଣୀ ହରିଶ୍ଚନ୍ଦ୍ର। ଆଉ ତା ପରଠୁ ସେ ଚାହିଁନାହାନ୍ତି ପଛକୁ। ଯେଉଁ ଭାଇ ତାଙ୍କୁ ବାଟ କଢ଼େଇ ନେଇଥିଲେ, ସେ ତାଙ୍କରି ସହ ହାତ ବଢ଼ାଇ ଚାଲିଛନ୍ତି ଏ ଜୀବନ ଯୁଦ୍ଧରେ। ଦୁଃଖ ଆଉ ସୁଖକୁ ପାଥେୟ କରି ଚାଲିଛନ୍ତି ସମୟ ସହ।
ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବି ସୁବିଧାଟିଏ ପାଇନାହାନ୍ତି ପ୍ରଦୀପ ଋତୁରାଣୀ। ଅନେକ ମନ୍ତ୍ରୀ, ବିଧାୟକ, ମେୟର ଆଉ ଶେଷରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଅସହାୟ ବିଷୟରେ ଜଣାଇଥିଲେ।
ମୁଁ ଗୋଟେ ପ୍ରଦୀପ ସେବା ଟ୍ରଷ୍ଟ ନାଁରେ ଗୋଟେ ଅନୁଷ୍ଠାନ ଗଠନ କରିଛି, ଯେଉଁଟାକି ଆମର ଗରିବ ଅସହାୟମାନଙ୍କ ପାଇଁ ସେ ଟ୍ରଷ୍ଟ କାମ କରୁଛି ଏବଂ ଯେତକ ଅଜଣା ବ୍ୟକ୍ତି ବିଶେଷ ରାସ୍ତାଘାଟରେ ଯେଉଁଠାରେ ମରୁଛନ୍ତି, ସେମାନଙ୍କୁ ନେଇକି 6 ନମ୍ବର ହସ୍ପିଟାଲ ପହଞ୍ଚାଇବା ସହିତ ଗରିବ ଅସହାୟମାନଙ୍କର ଶବ ଦାହ କରୁଛୁ। ଦେଖନ୍ତୁ, ଏଇଟା ଆମର ଯେତେବେଳେ ମୁଁ ୟୁପି ସ୍କୁଲରେ ପଢ଼ୁଥିଲି, ଆମେ ଭାଇ ଭଉଣୀ ପଢ଼ୁଥିଲୁ, ମୋର ଯିଏ ସାନ ଭଉଣୀ ସିଏ ସେବା ପାଇଁକା ବହୁତ ଆଗ୍ରହୀ ଥିଲା ଏବଂ ଆମେ ସେତେବେଳେ ମ୍ୟୁନିସିପାଲିଟି ହସ୍ପିଟାଲ ପାଖରେ ଥିବାରୁ ଆମେ ସେଠିକି ବୁଲିବାକୁ ଯାଉ, ଯେଉଁଠିକି ଆମର ଏଇ ଯେଉଁ ଚିନ୍ତାଧାରାଟା ସେଇଠାରୁ ଆସିଥିଲା। ପାରିଶ୍ରମିକ କେବଳ ଆମକୁ ଜିଆର୍ପି ପୋଲିସ ବାଲା ଦିଅନ୍ତି, ଯେତେବେଳେ କେତେବେଳେ ଦିଅନ୍ତି 500 ଟଙ୍କା, କେତେବେଳେ 600 ଟଙ୍କା ଦିଅନ୍ତି, କିନ୍ତୁ ଅଲଗା କେଉଁଠାରୁ ଆମେ ପଇସା ଆଣିନାହୁଁ ଆଜି ପର୍ଯ୍ୟନ୍ତ। ଏଇ ଅଟୋ ଚଳାରୁ ଯେତେ ପଇସା ତାର 75 ଭାଗ ଆମେ ସେପଟେ ଖର୍ଚ୍ଚ କରିଥାଉ। ଆଉ ଯେତେ ମୋ ଟ୍ରଷ୍ଟର ସଭ୍ୟମାନେ ଅଛନ୍ତି ଏବଂ ଏଠାରେ ଆମର କିଛି ଅଛନ୍ତି ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ପଇସା ସେମାନେ ଦିଅନ୍ତି ଆମ ଶବଦାହ। ଦେଖନ୍ତୁ ଆଜ୍ଞା, ମୋର ପ୍ରଥମତଃ ଗୋଟେ ପୁରୁଣା ଆମ୍ବୁଲାନ୍ସ ଥିଲା, ସେଇଟା ଭାଙ୍ଗି ଯାଇଥିଲା ଏବଂ ତା ପାଇଁକି ମେୟର ଠାରୁ ଆରମ୍ଭ କରି ଅଶୋକ ପଣ୍ଡାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଚିଠି ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଲେକ୍ଟରକୁ କରିଥିଲେ ଚିଠି। କଲେକ୍ଟର ସେଠୁ ଏମ୍ଭିଆଇକି ଦେଇଥିଲେ, ଏମ୍ଭିଆଇ ଆସିକି ସେ ଗାଡ଼ି ବି ଦେଖିଥିଲେ ଏବଂ ତାର ସବୁ ମାନେ ହିସାବପତ୍ର ବି କରିଥିଲେ, କିନ୍ତୁ ସେ ହିସାବପତ୍ର ହିଁ ସେ ରହିଗଲା, ଆଉ ଆମକୁ ମିଳିଲାନି। ତେଣୁକରି ସେବେଠାରୁ ମୁଁ ଅଟୋରେ ବୋହୁଛି ଏବେ।
ଏଇ ଅଟୋ ହିଁ ତମର ହିଁ?
ଅଟୋ ଶବ ବୋହୁଛି ଆଜି ପର୍ଯ୍ୟନ୍ତ।
ଆଗାମୀ ଦିନର ଲକ୍ଷ୍ୟ କ'ଣ ରହୁଛି?
ଆଗାମୀ ଦିନର ଲକ୍ଷ୍ୟ ରହୁଛି ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଏବଂ ଚିଫ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଆମର ଶବ ବାହା ପାଇଁକା ଅଟୋ ତ ଠିକ୍ ସୁରକ୍ଷିତ ଜାଗା ନୁହେଁ, ତେଣୁକରି ଆମକୁ ଗୋଟେ ଆମ୍ବୁଲାନ୍ସଟା ପ୍ରଦାନ କରନ୍ତୁ।
ହେଲେ କେହି ଶୁଣିନଥିଲେ ତାଙ୍କ ଦୁଃଖ। ଋତୁରାଣୀ ଜୀବନ ଯୁଦ୍ଧରେ ହାରି ହାରି ବଞ୍ଚି ଆଜି ସେ ଅଫେରା ଅତୀତକୁ ମନେ ପକାଇ କଇଁ କଇଁ ହୋଇ କହୁଥିଲା ବେଳେ ଧାର ଧାର ହୋଇ ବୋହିଯାଉଥିଲା ଅମାନିଆ ଲୁହ। ଅନେକ ସମ୍ବର୍ଦ୍ଧନା ମାନପତ୍ର ମିଳିଛି, ହେଲେ ଏପରି କାର୍ଯ୍ୟ କରୁଥିବା ପାଇଁ ସାହାଯ୍ୟର ହାତ ଲମ୍ବି ନାହିଁ କାହାରି। ଆଜି ପର୍ଯ୍ୟନ୍ତ ନିଜର ଧୈର୍ଯ୍ୟ ଓ ଏପରି ସମାଜସେବା ତାଙ୍କ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ।
ଅଚିହ୍ନା ଅପରିଚିତ ମୃତ ମଣିଷମାନଙ୍କୁ ଘୃଣା ନକରି ସେବା ବୋଲି ଭାବି ନେଇଥିଲେ ଋତୁରାଣୀ। ଯେଉଁ ସମାଜ ତାଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲା, ଆଜି ସେ ନିଜେ ଦେଖାଇ ଦେବାକୁ ଚାହାନ୍ତି ଜଣେ ମହିଳା ହୋଇ ବି କିଛି କମ୍ ନୁହେଁ ସେ। ତେବେ ସମୟ ହୋଇଯାଇଛି, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଯୋଗାଯୋଗ କରନ୍ତୁ। ଆମକୁ ଲଗ୍ଇନ୍ କରିବାର ଆଡ୍ରେସ୍ ହେଲା www.metrotvbureau.com। ନମସ୍କାର।